ବଡ଼ ଖବର, ଖୁବ୍ ଶୀଘ୍ର ନୀତିଶଙ୍କ ଆସ୍ଥା ଭୋଟ। ଆସ୍ଥା ପରୀକ୍ଷା ପୂର୍ବରୁ ବାଚସ୍ପତି ଆସନରୁ ହଟିଲେ ଅବଧ ନାରାୟଣ ଚୌଧୁରୀ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣର ଠିକ୍ ପରେ ପରେ ଆରଜେଡି ନେତା ତଥା ବାଚସ୍ପତି ଅବଧଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଅନାସ୍ଥା ସପକ୍ଷରେ 125 ଖଣ୍ଡ ଭୋଟ ପଡ଼ିଥିଲା, ବିରୋଧରେ 112 ଭୋଟ ପଡ଼ିଥିଲା। ଫ୍ଲୋର ଟେଷ୍ଟ ବେଳେ ଏନ୍ଡିଏର ଶକ୍ତି ବୃଦ୍ଧି ହୋଇଛି। ସରକାରୀ ପାର୍ଶ୍ୱରେ 3 ଜଣ ଆରଜେଡି ବିଧାୟକ ବସିଥିବା ଦେଖିବାକୁ ମିଳିଛି। ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା 243। ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଅବଧଙ୍କ ବିରୋଧରେ 125 ଭୋଟ ପଡ଼ିଥିବାରୁ ଏହା ନିଶ୍ଚିତ ହୋଇଯାଇଛି ଯେ ନୀତିଶ କୁମାର ସହଜରେ ଅଗ୍ନି ପରୀକ୍ଷା ପାର କରିଯିବେ। ଏବେ ବିତର୍କ ଚାଲିଛି, ବିତର୍କ ପରେ ଭୋଟିଂ ହେବ। ଡିବେଟ୍ରେ ଭାଗ ନେଇ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ନୀତିଶ କୁମାର 9 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଇତିହାସ ସୃଷ୍ଟି କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
संविधान के अनुच्छेद 179C में अध्यक्ष उपाध्यक्ष को पद से हटाने का प्रावधान है, जिसके अनुसार विधानसभा के तत्कालीन सदस्य समस्त सदस्यों के बहुमत से पारित संकल्प द्वारा अपने पद से हटाया जा सकेगा। वर्तमान में बिहार विधानसभा के सदस्यों की कुल संख्या 243 है। बहुमत हेतु 122 सदस्यों का विश्वास के पक्ष में मत होना चाहिए, तभी इसे स्वीकृत माना जाएगा। अब मैं आपके बीच आता हूं। माननीय उपाध्यक्ष जी अब सदन का संचालन करेंगे।
ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଅନାସ୍ଥା ପ୍ରସ୍ତାବରେ ବାଚସ୍ପତି ଅବଧ ଚୌଧୁରୀ ହଟିବା ପରେ ପରେ ଏଇଆ ସମ୍ଭାବନା ବା ଏଇଆ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଫ୍ଲୋର ଟେଷ୍ଟରେ ଆଉ କୌଣସି ଅସୁବିଧା ହେବ ନାହିଁ।
ନିଶ୍ଚୟ, କାରଣ 3 ଜଣ ଆରଜେଡି କ୍ୟାମ୍ପରୁ ସରକାରୀ କ୍ୟାମ୍ପ ଯାଇଛନ୍ତି ଏବଂ ଯାହା ତାଙ୍କର ଆବଶ୍ୟକ 122 ସିଟ୍ ଭୋଟ ସେ ନୀତିଶ କୁମାର ପାଇଯିବେ, ସେଇଥିପାଇଁ ସ୍ୱାଗତ କରିଛନ୍ତି ତେଜସ୍ୱୀ ଯାଦବ ତାଙ୍କୁ। ନବମ ଥର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ସେ। ବିହାର ରାଜନୀତିରେ କେବଳ ନୁହେଁ, ଭାରତବର୍ଷର ରାଜନୀତି ଅଭୂତପୂର୍ବ କଥା ଯେ 5 ଥର ସେ ଦଳବଦଳ କରିଛନ୍ତି, ଏପଟ ସେପଟ ହେଇଛନ୍ତି। ଯେହେତୁ ନିର୍ବାଚନ ବର୍ଷ, ଇଏ ଫ୍ଲୋର ଟେଷ୍ଟ ଏତେ ଗୁରୁତ୍ୱ ବହନ କରୁନଥିଲା, ଜାଣିଥିଲେ ସେ ଆଡଜଷ୍ଟ ମ୍ୟାନେଜ କରିକି 122 ପାଇଯିବେ ବା ସର୍ବନିମ୍ନ ସଂଖ୍ୟାଗରିଷ୍ଠତା ମିଳିଯିବ। କିନ୍ତୁ ଏଥିରେ ଯୋଉ ଫ୍ଲୋର ଟେଷ୍ଟ ବର୍ତ୍ତମାନ ଯୋଉ ଆଲୋଚନା ଚାଲିଛି, ତାର ଯାହା ସୂଚନା ମିଳୁଛି ଏବଂ ବିହାର ରାଜନୀତି ପାଇଁ, ଦେଶର ରାଜନୀତି ପାଇଁ ଏତେ ଥର ଦଳବଦଳ କରିବା ଫଳରେ ବା ଆଜି ଏନଡିଏ କାଲି ମହାଗଠବନ୍ଧନ ଆରଜେଡି ସାଙ୍ଗରେ, ଏଇ ଯୋଉ ଫଳରେ ତାଙ୍କର ଚେହେରା କୋଉଠି ନା କୋଉଠି ମଳିନ ପଡିଛି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପଡିବ। ତାଙ୍କର ପ୍ରଥମ ଯେତେବେଳେ ନୀତିଶ କୁମାର ଆସିଲେ, ତାଙ୍କର ଚେହେରା ବହୁତ ଭଲ ଥିଲା। ଲାଲୁଙ୍କଠାରୁ ସେ ବେଟର ମୁଖ୍ୟମନ୍ତ୍ରୀ ହେଇପାରିବେ ଏବଂ ଗଭର୍ଣ୍ଣାନ୍ସ ଦେଇପାରିବେ ଏବଂ ଯୋଉଟା ମଦ ବେଆଇନ କଲେ ସେଠି, ପ୍ଲସ୍ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଉଦ୍ୟମ କଲେ, ଗୋଟେ ଭଲ ଛବି ସେ ତିଆରି
କିନ୍ତୁ ପ୍ରଫେସର ବେହେରା, 3 ଆରଜେଡି ବିଧାୟକ ଜେଡିୟୁକୁ ସମର୍ଥନ କରିବା ଇଏ ଆରଜେଡିକୁ ଗୋଟେ ବଡ଼ ଝଟକା ଦେଇନଥିବ?
ନାଇଁ, ଝଟକା ତ ନିଶ୍ଚିତ ହେଇଛି, ଏତେ ବଡ ଝଟକା ନୁହେଁ, ଯେହେତୁ ଇଲେକ୍ସନ ଅଛି ଆଉ ଅଳ୍ପ ଦିନ ପରେ, ଲୋକସଭା ସାଧାରଣ ନିର୍ବାଚନ, ତେଣୁ ଏଇଟା ଗୋଟେ ନିହାତି ବଡ ଝଟକା ଆରଜେଡି ପାଇବନି। କିନ୍ତୁ ଯାହାହେଲେ ବି ଏଇ ସମୟରେ ଆରଜେଡି ଉଦ୍ୟମ କରୁଥିଲା ଯେ ତାଙ୍କ କ୍ୟାମ୍ପରୁ ଆଣିକି ଅନାସ୍ଥା ପ୍ରସ୍ତାବର ଗୋଟେ ବଡ ଖେଳ କରିବ, ଓଲଟା ହେଇଗଲା। ଆରଜେଡିର 3 ଜଣ ତାଙ୍କ କ୍ୟାମ୍ପକୁ ଗଲେ, ଯାହାଫଳରେ ଆରଜେଡି ନିଶ୍ଚିତ ଭାବରେ ତାକୁ ଝଟକା ଲାଗିଛି। କିନ୍ତୁ ଯେତେ ବଡ ଝଟକା ହବା କଥା ସେଇଟା ସେ କାଉଣ୍ଟର କରିବେ ଭୋଟରେ। ତେଣୁ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି ନୀତିଶ କୁମାର ଆରଜେଡି ଗଡ଼ ଭିତରେ ପ୍ରବେଶ କରିବା ପାଇଁ।
ବିଲକୁଲ ପ୍ରଫେସର ବେହେରା, ଇଏ କେବଳ ଏକ ଔପଚାରିକତା ହୋଇପାରେ, କିନ୍ତୁ ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାସ୍ କରୁଛନ୍ତି ନା ଫେଲ୍, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ମାନସ ବେହେରା ଅଧିକ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।